ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ଥିବା ନେଇ ଚାଲିଥିଲା ତମ୍ବିତୋଫାନ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସ୍ପଷ୍ଟ କରିବାକୁ କଲେ ଅନୁରୋଧ। ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଓଡ଼ିଶା ସମେତ ଏକକାଳୀନ ମହାରାଷ୍ଟ୍ର, ବିହାରରେ ରେଡ୍। ପୁତୁରାଙ୍କ ଘରୁ ମିଳିଲା 50 ଲକ୍ଷ ଟଙ୍କା। ବରଗଡ଼ ଭଟଲି ଛକରେ ଟାଉନ ଥାନା ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଚିତାବାଘ ଛାଲ ସହ ନଖ ଓ ଦାନ୍ତ ଜବତ। 3 ଅଟକ। ଭଟଲି ଛକରେ ଡିଲ୍ ବେଳେ ଚଢ଼ାଉ, ତଦନ୍ତ ଜାରି। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ସଜାଡ଼ିବାକୁ ପ୍ରୟାସ। ଅସନବାହାଲି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବ ବନ ବିଭାଗ। ସ୍ଥିର ହୋଇଥିବା ସ୍ଥାନକୁ ନେଇ ଗାଁ ଲୋକେ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଏବଂ ଆଜି ପବିତ୍ର କାର୍ତ୍ତିକ ମାସ ବଡ଼ ଏକାଦଶୀ। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ 100 ମିଟର ଅଞ୍ଚଳରେ 144 ଧାରା କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ। ଆସିବା ଖବର ଭିତରକୁ। ନୟାଗଡ଼ ପରୀ ମୃତ୍ୟୁ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଗତକାଲି ବିଧାନସଭାରେ ଉଠିଥିଲା ପରୀ ମୃତ୍ୟୁ ପ୍ରସଙ୍ଗ। ହତ୍ୟା ପଛରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ରହିଛି ବୋଲି ବିରୋଧୀଙ୍କ ଅଭିଯୋଗକୁ ନେଇ ତୁମ୍ଭି ତୋଫାନ ହୋଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ଉଠିଥିଲା ଦାବି। ଗତକାଲି ବିଧାନସଭା ସମ୍ମୁଖରେ ଏଜି ଛକ ଆଡୁ ଦମ୍ପତି ଅଟୋରେ ଆସି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ତୁରନ୍ତ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ କାଳରେ ବୋର୍ଡ ପରୀକ୍ଷା ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଆସିଲେ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥାରେ ଗଭୀର ପ୍ରଭାବ ପଡ଼ିଛି। ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ହୋଇଥିଲା। ଏହାସହ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଡିସେମ୍ବର 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି ତାଙ୍କ ବିଭାଗକୁ, ତାଙ୍କ ଯେଉଁ ଆମର ଅଛି HRD ଡିପାର୍ଟମେଣ୍ଟକୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ। ଆମେ ଆଶା କରୁଛେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ପାଇବା ପରେ ଗୋଟେ ନିଶ୍ଚିତ ଭାବରେ କ'ଣ ସାରା ଭାରତ ବର୍ଷ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ହେବ, ଯାହା ଆମ ପିଲାମାନଙ୍କ ପାଇଁ ସହାୟକ ହେବ।
ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର କମ୍ ଉପସ୍ଥାନ ଥିବା କାରଣରୁ ରାଜ୍ୟର 14,000 ସ୍କୁଲ ବନ୍ଦ ବା ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର 375ଟି ସ୍କୁଲ ପ୍ରଭାବିତ ହେଉଛି। ସ୍କୁଲ ବନ୍ଦ ବା ମିଶ୍ରଣ ନିଷ୍ପତ୍ତି ପ୍ରତିବାଦରେ ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି।
ବିଗତ ଦିନରେ ଯେନ୍ ଓଡ଼ିଶା ସରକାରଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତି କେ ପ୍ରତ୍ୟାହାର କରବାର ଲାଗି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନକେ ଉତରିଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଓଡ଼ିଶା ସାରା 14,000 ସ୍କୁଲକେ ସରକାର ମିଶ୍ରଣ କିମ୍ବା ବନ୍ଦ କରବାର ନିଷ୍ପତ୍ତି ନେଇଥିଲେ। ସେଥିରେ ବଲାଙ୍ଗୀର ଜିଲ୍ଲାର 375ଟା ସ୍କୁଲ ବି ଆସୁଛେ। ସେ ନିଷ୍ପତ୍ତିକେ ଓଡ଼ିଶା ସରକାର ପ୍ରତ୍ୟାହାର କରୁନ୍। ଆଉ ଆମେ ଗୋଟେ ଅନୁରୋଧ କରୁଛୁ ଯେ କି ଯେନ୍ ଓଡ଼ିଶା ସରକାର ଏସି ଚେମ୍ବରରେ ବସିକରି ଯେନ୍ ସବୁ ନିଷ୍ପତ୍ତି ନଉଛନ୍, ତାହାକେ ନିଷ୍ପତ୍ତି ସେ ନିଷ୍ପତ୍ତିକେ ନେଇ ନଉନ୍, ସେ ଗ୍ରାଉଣ୍ଡ ଜିରୋକେ ଆସୁନ୍, ତାଙ୍କର ମନ୍ତ୍ରୀ ଆସୁନ୍, ତାଙ୍କର ସଚିବ ଆସୁନ୍, ଗାଁକେ ଯାଉନ୍, ଗାଁର ଲୋକଙ୍କ କଥାବାର୍ତ୍ତା ହଉନ୍ ଆର୍ ସେନର ଅସୁବିଧା ସୁବିଧା ବୁଝୁନ୍।
ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଭୟ ଅତିରିକ୍ତ ପିସିସିଏଫ୍ ଅଛନ୍ତି। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରରେ ଏକକାଳୀନ ଚଢ଼ାଉ କରାଯାଇଛି। କେନ୍ଦ୍ରୀୟ ସଂସ୍ଥାର ସୂଚନା କ୍ରମେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭୁବନେଶ୍ୱରର 5ଟି, ମହାରାଷ୍ଟ୍ର 3ଟି ଓ ବିହାର 3ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ସେ ବିପୁଳ ଅର୍ଥ ବ୍ୟୟରେ ରାଜ୍ୟ ବାହାରକୁ ଯାତ୍ରା କରୁଥିଲେ। ପୁନେ ଭୂଗାଁରେ ତାଙ୍କର ଏକ ଫାର୍ମ ହାଉସ୍ ଥିବା ସୂଚନା ମିଳିଛି। ତାଙ୍କ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ମିଳିଥିବା ମଧ୍ୟ ସୂଚନା ଆସୁଛି। ତାଙ୍କ ଘରୁ ବହୁ ଦାମୀ କାର ସନ୍ଧାନ ମଧ୍ୟ ମିଳିଛି।
ସିଆର୍ପିଏଫ୍ ଯବାନଙ୍କ ସାହସ ଯୋଗୁଁ ଲୁଟ୍ରୁ ବର୍ତ୍ତିଲେ ଦମ୍ପତି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଆଜି ସକାଳୁ ଗଞ୍ଜାମର ଭଞ୍ଜନଗରରୁ ସୁନୀଲ କୁମାର ପଣ୍ଡା ତାଙ୍କ ପତ୍ନୀ ଓ ଝିଅଙ୍କ ସହ ଭୁବନେଶ୍ୱର ଆସିଥିଲେ। ବରମୁଣ୍ଡା ବ୍ରିଟ୍ କଲୋନୀ ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କ ପତ୍ନୀଙ୍କ ସୁନା ଚେନ୍ ଲୁଟ୍ ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ସିଆର୍ପିଏଫ୍ ଯବାନ ଟଙ୍କଧର ବେହେରା ଲୁଟେରାମାନଙ୍କୁ ସାମ୍ନା କରି ଦମ୍ପତିଙ୍କୁ ରକ୍ଷା କରିଥିଲେ।
ଚାରିଜଣ ଦୁର୍ବୃତ୍ତ ଆସି ୱାଇଫ୍ର ବେକରୁ ଚେନ୍ଟା ଟାଣି ନେବାକୁ ଉଦ୍ୟମ ଚେଷ୍ଟା, ମାନେ ବହୁତ ଚେଷ୍ଟା କଲେ। ଚେଷ୍ଟା କରିବା ସମୟରେ ମୁଁ ଆଉ ଜଣେ ମୋ ସହିତ କୋ ପାସେଞ୍ଜର ଜଣେ ଯିଏ ଥିଲେ ଭଞ୍ଜନଗରରୁ, ସିଏ ବି ଚଢ଼ିଥିଲେ, ସିଏ ବି ସେ ସିଆର୍ପିରେ ଓହ୍ଲେଇଲେ। ସିଏ ତାଙ୍କର ଦୁଇ ଜଣ ଯାକ ଚେଷ୍ଟା କରିକି ତାଙ୍କୁ ସେ ଇଏ ଚାରିଜଣ ଦୁର୍ବୃତ୍ତଙ୍କୁ ପୁରା ଧସ୍ତାଧସ୍ତି ଚାଲିଲା। ଧସ୍ତାଧସ୍ତିରେ ମୋର ସ୍ତ୍ରୀର କିଛି ମାନେ ସୁନା ଚେନ୍ ବି ଗଲାନି, କିନ୍ତୁ ମୋତେ ଟିକେ ଆଟାକ୍ କରିକିରି ମୋର ଏଇଠି ଟିକେ ଇଞ୍ଜୁରି ହେଇଛି। ତାପରେ ସେ ଭାଇଙ୍କର ଯେଉଁ ମାନେ ଚେଷ୍ଟା ଯୋଗୁଁ ଚାରିଜଣ ଦୁର୍ବୃତ୍ତ ପୁରା ପଳେଇଲେ। ଆମେ ବି ସେଫ୍ରେ ଅଟୋ ଷ୍ଟାଣ୍ଡକୁ ପଳେଇ ଆସିଲୁ। ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଜଣେ CRPF ଯବାନ ଥିଲେ।
ନଜର ପକାଇଦେବା ରାଜ୍ୟରେ କରୋନା ଷ୍ଟାଟସ୍ ଉପରେ। ଆଜି ରାଜ୍ୟରେ 730 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 419 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 311। ଆଜି ମୟୂରଭଞ୍ଜରୁ 68, ଖୋର୍ଦ୍ଧାରୁ 65, ସୁନ୍ଦରଗଡ଼ରୁ 57, ବାଲେଶ୍ୱରରୁ 53 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 6887 ଥିବାବେଳେ ସୁସ୍ଥ ହୋଇଛନ୍ତି 3,07,374। ସେପଟେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଆଜି ଆଉ 16 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବରଗଡ଼, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁଣି ପଦାରେ ପଡ଼ିଲା ପୋଲିସର ବର୍ବରତା। ପରୀ ହାଜତ ମୃତ୍ୟୁ ବିବାଦ ମନରୁ ନ ଲିଭୁଣୁ କେନ୍ଦୁଝର ପାଟଣାରେ ଦେଖିବାକୁ ମିଳିଛି ଦବଙ୍ଗଗିରି। ଥାନାଧିକାରୀଙ୍କ ନିର୍ଦ୍ଦୟତା ନେଇ ଉଠିଛି ପ୍ରଶ୍ନ।
ବର୍ଦ୍ଦିରେ ନିଷ୍ଠୁରତାର କଳଙ୍କ। ପୋଲିସର ନିର୍ଦ୍ଦୟ ମାଡ଼ରେ ଗୁରୁତର ଆହତ ଜଣେ ବାଳକ। ଏକ ଚୋରି ମାମଲାରେ ଉକ୍ତ ବାଳକଙ୍କୁ ମାଡ଼ ମାରି କେନ୍ଦୁଝର ପାଟଣା ଥାନାଧିକାରୀ ଆହତ କରିଥିବା ନେଇ ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ଏହି ଥାନା ଭିତରେ ଖୋଦ୍ ଥାନା ଅଧିକାରିଣୀ ଜଣେ ଯୁବକଙ୍କୁ ମାଡ଼ ମାରୁଥିବା ସହ ଗୋଇଠା ମାରୁଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଆଉ ଏହି ଅଧିକାରୀ ହୋଇଥିଲେ ନିଲମ୍ବିତ। ଗୋଟିଏ ଥାନାର ଦୁଇ ଜଣ ଅଧିକାରୀଙ୍କ ନିଷ୍ଠୁରତାକୁ ନେଇ ପ୍ରଶ୍ନ ଉଠିଛି।
ପାଟଣା ଥାନାରେ ଡାକିଲେ, ପୁଅକୁ ଧରିକିରି ଆସ କହିଲେ। ଆମେ ଗଲୁ ଧରିକିରି ବେଳକୁ ଆଉ ହେଉଛି କହିଲେ ହଉ ବସ, ବସେଇ ଦେଲେ। ବସେଇ ଦେଇକିରି ତାପରେ ହେଉଛି କହିଲେ ହଉ ତାକୁ ଘଣ୍ଟେ ଛାଡ଼ିକିରି ଆମେ ପଠେଇଦେମୁ, ଯାଅ ପଳ କହିଲେ। ପଳ ଯୋ କହିଲେ ବେଳକୁ ତାକୁ ଭିତରକୁ ନେଇକିରି ବାଡ଼ିଆ କୁଟି କୁଟି ଜୋର କରିଦେଇଛନ୍ତି।
SP ପାଖକୁ ଆସିଥିଲୁ। ମୋତେ ପାଟଣା ଥାନାରେ ଡକେଇଥିଲେ ଶନିବାର ଦିନ। ମୁଁ ଯାଇଥିଲି। ମୋତେ ପଚାରିଲେ, ଆଉ ତୁ ସୁନା ଫୁନା କେଉଁଠି ଲୁଚେଇକି ରଖିଛୁ, ସତ କହ। ମୁଁ କହିଲି ସେ ବିଷୟରେ କିଛି ଜାଣିନି। କହିଲେ ସତ କହ, କେଉଁଠି ଲୁଚେଇକି ରଖିଛୁ। ମୋତେ ତେଣିକି ଭିତରକୁ ନେଇଗଲେ। ଭିତରକୁ ନେଇକି ତେଣିକି କବାଟ ବନ୍ଦ କରିକି ମୋତେ ବାଡ଼େଇଲେ। ଯେଉଁ ବାଡ଼େଇଲେ, ସାମଲ ସାର୍ ଠେଙ୍ଗା ଦେଇକି ମାରିଲେ। ମାଲଦା ବାବୁ ମୋ ଜଙ୍ଘ ଉପରେ ଠିଆ ହେଇଗଲେ।
ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମ ଡିଏସ୍ପି କହିଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ଆଇନଜୀବୀ।
ଗତକାଲି ଜଣେ ନାବାଳକକୁ ଥାନାରେ ଆସଲ୍ଟ କରିବା ବାବଦରେ ଆରକ୍ଷୀ ଅଧୀକ୍ଷକ କେଉଁଝରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ତେଣୁ ଏ ସଂକ୍ରାନ୍ତରେ ଇନକ୍ୱାରି କରିବା ପାଇଁ ଆମର SDPO ଘଟଗାଁକୁ ଏଣ୍ଟ୍ରଷ୍ଟମେଣ୍ଟ କରାହେଇଛି। ତେଣୁ ଇନକ୍ୱାରି କରିସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଲସ୍ଥୁଲ ହେଉଥିବା ବେଳେ ବିଗତ ଦିନରେ ଚର୍ଚ୍ଚାକୁ ଆସିଥିବା ପାଟଣା ଥାନା ଆଇଆଇସି ଜଣେ ସସ୍ପେଣ୍ଡ ହେଇଥିବା ବେଳେ ପୁଣି ଆଉଥରେ ପାଟଣା ଥାନାରେ ଯେଉଁ ଭଳିଆ ଗୋଟେ ଛୋଟ ପିଲାକୁ ନିର୍ଯାତନା ଦିଆଯାଇଛି, ଏଥିରେ 5T ଶାସନ ନବୀନ ବାବୁଙ୍କର କେତେ ଭଲ ଭାବରେ କାମ କରୁଛି ଏଇଟା ତ ଅନୁମାନ। ଏଥିରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କର ସେଠି ପ୍ରଚ୍ଛଦ ହାତ ଥିବା ପଡ଼ିଲେ ଜିଲ୍ଲାରେ ପୋଲିସମାନଙ୍କର ଅମାନୁଷିକ କାର୍ଯ୍ୟକଳାପ ବଢ଼ି ଚାଲିଛି।
ହାଜତ ମୃତ୍ୟୁକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଚାଲିଥିବା ବେଳେ ପୋଲିସର ନିର୍ଦ୍ଦୟତା ନେଇ ପ୍ରଶ୍ନ ଉଠିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ବରଗଡ଼ ଭଟଲି ଛକରେ ବରଗଡ଼ ଟାଉନ ଥାନା ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ବାଘଛାଲ, ନଖ ଓ ଦାନ୍ତ ଜବତ କରାଯାଇଛି। ଏହା ସହିତ 3 ଜଣଙ୍କୁ କାବୁ କରିଛି ଟାଉନ ଥାନା ପୋଲିସ। ତେବେ ଜବତ ହୋଇଥିବା ବାଘଛାଲ, ନଖ ଓ ଦାନ୍ତ କେଉଁଠାରୁ ଅଣାଯାଇଛି ଏବଂ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା ତାହାର ତଦନ୍ତ କରୁଛି ପୋଲିସ।
ଗୋଟେ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ ଅନୁସାରେ କାମ କରି ଗୋଟେ ଜଏଣ୍ଟ ଆମର STF plus forest department Bargarh plus ଯେଉଁ wild life crime control bureau ଯେଉଁ ଆମ ରିଜନାଲ୍ ଅଫିସ୍ ଅଛି, ସେ ଗୋଟେ କମ୍ବାଇନଲି ଗୋଟେ ଅପରେସନ୍ ହେଇଥିଲା। ସେଥିରେ ଗୋଟେ ଲିଓପାର୍ଡ ସ୍କିନ୍ ଜବତ ହେଇଥିଲା ଏବଂ 11ଟି ନଖ ତା ସହିତ 4ଟି ଦାନ୍ତ ମଧ୍ୟ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। 3 ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି।
ରାୟଗଡ଼ା ସହରସ୍ଥିତ ୟୁନିୟନ ବ୍ୟାଙ୍କ କସ୍ତୁରୀନଗର ଶାଖାରେ ସିବିଆଇ ଚଢ଼ାଉ। ସିବିଆଇ ପକ୍ଷରୁ ଏକ ଠକେଇ ମାମଲାରେ ଚଢ଼ାଉ କରାଯାଇଛି। 44 କୋଟି ଟଙ୍କାର ଋଣ ଅର୍ଥ ଠକେଇ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ମିଳିଥିବା ସୂଚନା ଅନୁସାରେ ୟୁନିୟନ ବ୍ୟାଙ୍କରେ ମିଶ୍ରଣ ପୂର୍ବରୁ ଆନ୍ଧ୍ର ବ୍ୟାଙ୍କ କସ୍ତୁରୀନଗର ଶାଖାରୁ ତରୁଣଶ୍ରୀ କଟନ ମିଲ୍ ପକ୍ଷରୁ ଋଣ ନିଆଯାଇଥିଲା। ଋଣ ଓ ସୁଧ ମିଶି ବର୍ତ୍ତମାନ ଏହା 44 କୋଟି ଟଙ୍କାରେ ପହଞ୍ଚି ସାରିଛି। ତେବେ ଋଣ ଅର୍ଥ ନ ଶୁଝିବା ଯୋଗୁଁ ବ୍ୟାଙ୍କ ପକ୍ଷରୁ ତରୁଣଶ୍ରୀ କଟନ ମିଲ୍ର ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନକୁ ଜବତ କରିଦିଆଯାଇଛି। ଏଥିସହ ନିଲାମ ପାଇଁ ମଧ୍ୟ ଘୋଷଣା ହୋଇଛି। 2017 ମସିହାରେ ଏହା ଜବତ ସହ ନିଲାମ ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ୟୁନିୟନ ବ୍ୟାଙ୍କରେ ଆନ୍ଧ୍ର ବ୍ୟାଙ୍କ ମିଶ୍ରଣ ପରେ ସେ ସିବିଆଇରେ ମାମଲା ରୁଜୁ କରାଯାଇଥିଲା। ୟୁନିୟନ ବ୍ୟାଙ୍କର ସମ୍ବଲପୁର ସ୍ଥିତ ଆଞ୍ଚଳିକ ଶାଖା ପକ୍ଷରୁ ଏହି ମାମଲା ରୁଜୁ କରାଯିବା ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଏହି ଜାଲିଆତିରେ ବ୍ୟାଙ୍କର କିଛି ପୂର୍ବତନ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। କଟକ ସଦର ଥାନା କୋଠପାଟଣାରେ ଥିବା ଏକ ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଫୁଲନଖରା, କଟକ, ମଞ୍ଚେଶ୍ୱର, ଭୁବନେଶ୍ୱର ରେଞ୍ଜ ଓ କଟକ ସଦର ପୋଲିସ ମିଳିତ ଭାବେ ଚଢ଼ାଉ କରି 7 ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନ, ଶିରିଷ, ଆମ୍ବ, ଚାଖୁଣ୍ଡା କାଠ ଆଦି ଜବତ କରିଛି। ଦୀର୍ଘ ବର୍ଷ ଧରି ଏଠାରେ ଚୋରା କରତକଳ ଚାଲୁଥିବା ବିଭାଗ ନିକଟରେ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଭିତ୍ତି କରି ଚଢ଼ାଉ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଗତ ଏକ ବର୍ଷ ଭିତରେ ଫୁଲନଖରା ରେଞ୍ଜ ଅଧୀନରେ 11ଟି ଚୋରା କରତକଳ ଉପରେ ଚଢ଼ାଉ କରାଯାଇଥିବା କହିଛନ୍ତି ଫୁଲନଖରା ରେଞ୍ଜ ଅଧିକାରୀ।
ବିଗତ ଗୋଟେ ବର୍ଷ ହେଲା ମୁଁ ଜଏନ୍ କରିଛି। ୟା ଭିତରେ ମୁଁ 11ଟା 12ଟା ସମିଲ ରେଡ୍ ହେଇଛି। କିନ୍ତୁ ଏଇ ଯେଉଁ ଆମର କୋଭିଡ଼ ପାଇଁ ଲକଡାଉନ୍ ସଟଡାଉନ୍ ପିରିୟଡ଼ ବନ୍ଦ ଥିଲା। ଏଇ ଯେଉଁ ଅନଲକ୍ ଷ୍ଟାର୍ଟ ହେଲା, ଗୋଟେ ଗୋଟେ ସମିଲ ଚାଲିବା ଆରମ୍ଭ କଲା। ତାକୁ ଆମେ ଇନଫର୍ମେସନ୍ ନେଇକି ଆଜି ତାକୁ ଚଢ଼ାଉ କରୁଛୁ। ଆଜି 2ଟା ସମିଲ ଆମେ ରେଡ୍ କରୁଛୁ, ହେଲେପଡ଼ାରେ ଗୋଟେ, ଏଇଟା ଗୋଟେ।
ଯାହା ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ଗଲା କିଛି ଦିନ ହେବ ଏଠି କରତକଳ ବସିଛି। ତାକୁ ଇନଫର୍ମେସନ୍ ପାଇଲା ପରେ ଆମେ ସଦଳବଳ ପୋଲିସର ସହାୟତା ନେଇକି ମଧ୍ୟ ଲୋକାଲ ପୋଲିସର ଆମେ ସହାୟତା ନେଇଥିଲୁ, ପ୍ଲସ୍ ଏସ୍ପି ମଧ୍ୟ କହିଥିଲୁ, ପ୍ଲସ୍ ଆମର ସିଟି ଡିଭିଜନର ସବୁ ରେଞ୍ଜରୁ ଷ୍ଟାଫ୍, ମୋବାଇଲ ଷ୍ଟାଫ୍ ସେ ଯେତେ ଯାହା ଥିଲେ ସମସ୍ତେ ଆସିକି ଆମେ ଏଠି ଗୋଟେ ଚଢ଼ଉ କଲୁ। ଚଢ଼ଉ କଲାବେଳେ ଯଦିଓ ଏଠି ବନ୍ଦ ଥିଲା, କିନ୍ତୁ ଏଠୁ ଯେତେ ଆନୁଷଙ୍ଗିକ ଯେତେ ଯାହା ଜିନିଷ ଏଠି ରହିଛି ସବୁତକ ଆମେ ଜବତ କଲୁ।
ପାଗର ପ୍ରତିକୂଳ ଭିତରେ ଭାଙ୍ଗି ପଡ଼ିନାହାନ୍ତି ପରିବା ଚାଷୀ। ପରିବା ଚାଷ ଉପରେ ପ୍ରକୃତି ଦାଉ ସାଜିଥିଲା ସତ, ହେଲେ ଏମାନେ ମନୋବଳ ନ ଭାଙ୍ଗି ପୁନର୍ବାର ପରିବା ଚାଷ କରି କ୍ଷେତରେ ସୁନା ଫଳାଇ ପାରିଛନ୍ତି। କ୍ଷେତରେ ଏବେ ପନିପରିବା ସବୁଜ ରଙ୍ଗରେ ଲହଡ଼ି ଭାଙ୍ଗୁଛି। ହେଲେ ଖାଲି ପ୍ରକୃତି ସାଥ ଦେଲେ ସବୁକିଛି ଏକ ପ୍ରକାର ଠିକ୍ ହେବ ବୋଲି ଅନୁମାନ କରାଯାଉଛି। ଯେଉଁ ଧାର କରଜ କରି ପରିବା ଚାଷ କରିଥିଲା ଚାଷୀ, ଏବେ କିଛିଟା ସୁଝି ହେବ ବୋଲି ଆଶା ବାନ୍ଧିଛି ଚାଷୀ।
ଏ ହେଉଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବିଶ୍ୱନାଥପୁର, ଗନାପୁର, ପାଗା ଅଞ୍ଚଳର ପରିବା ଚାଷର ଦୃଶ୍ୟ। ଯେଉଁଆଡ଼େ ଚାହିଁବେ ସବୁଠି ଭଳିକି ଭଳି ପରିବା। ଧାଡ଼ିକି ଧାଡ଼ି ପରିବା ଚାଷ ଦେଖିଲେ ଯେ କେହି ଖୁସି ହୋଇଯିବେ। ବାଇଗଣ, କୋଶଳା ଶାଗ, ବନ୍ଧାକୋବି, ଫୁଲକୋବି, ବିନ୍, କଲରା, ବରଗୁଡ଼ି, ମୂଳା, ଭେଣ୍ଡି ଆଦି ସବୁ ପ୍ରକାରର ପନିପରିବା ଚାଷ ହୋଇଛି। ଚାଷୀମାନେ ଝାଳ ବୁହାଇ ଏହିସବୁ ପନିପରିବା ଚାଷ କରିଛନ୍ତି। ଏବେ ଫୁଲ ଫଳ ପରିବାରେ ଲାଗି ଆସିଲାଣି। ଆଉ ଦିନ କେଇଟା ପରେ ହାଟ ବଜାରରେ ବିକ୍ରି ଆରମ୍ଭ ହେବ।
କୋବି ଚାଷ କିଛି କରିଛି, ଭେଣ୍ଡି ଚାଷ ମଧ୍ୟ କିଛି କରିଛି। ଆମ ସାଙ୍ଗରେ ଭାଇମାନେ, ସାନ ଭାଇ ସେ ବି ବାଇଗଣ ଚାଷ କରିଛନ୍ତି, ଛୁଇଁ ଚାଷ ବି କରିଛନ୍ତି। ଆଉ ଲକଡାଉନ୍ ବେଳେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଲୁ, ମାର୍କେଟ କରିପାରିଲୁନି। ଯେଉଁ ମାର୍କେଟ କଲୁ ଜମା 10ଟା ଭିତରେ ଆମକୁ ବିକିବାକୁ ପଡ଼ିଲା। ତେଣୁକରି ଆମେ ଯାଚିକି ଲୋକଙ୍କୁ ମାଗଣା ଦେଲା ଭଳିଆ ଦେଇଦେଲୁ। ତେଣୁକରି ଚାଷ ପ୍ରତି ଆଗ୍ରହ ଆଉ ବିଲକୁଲ ନାହିଁ।
କରୋନା ମହାମାରୀ ସମୟରେ ତ ଆମେ ଫସଲ କରିଥିଲୁ ଭେଣ୍ଡି, ବାଇଗଣ ଫାଇଗଣ, ଆଉ ହାଟ ବାଟ ବନ୍ଦ ହେଇଗଲା, ବଜାର କରେ ବସିଲୁ, ପୋଲିସ ବାଲା ଆମକୁ ବସେଇ ଦେଲେନି। ଏଠି ସେଠି ଉଠେଇଲୁ, ବିକ୍ରି ହେଲାନି, ଆଣି ଘରେ ସଢ଼େଇ ପଚେଇ ଫୋପାଡ଼ିଲୁ। ଆଉ ତାପରେ ଫସଲ ଲଗେଇଲୁ, ଆଉ ଲଘୁଚାପ ବର୍ଷା ସବୁ ଖାଇଲା। ଏବେ ସବୁ ଫସଲ ଲଗେଇଛୁ, ଆଉ ହବ କି ନ ହବ ଆମେ କିଛି କହିପାରୁନୁ। ସରକାରକୁ ଆମେ କିଛି ସାହାଯ୍ୟ ମାଗୁ, ଯଦି ସାହାଯ୍ୟ ହୁଅନ୍ତା ଆମେ ଟିକେ ଅନ୍ୟ ଭଲରେ ଇଏ ହୁଅନ୍ତୁ। ଆଉ
ହେଲେ ଏବେ ଆଶା ବାନ୍ଧିଛନ୍ତି ପରିବା ଚାଷୀ। ଯଦି ପାଗ ସାଥ ଦିଏ, ଯାହା କିଛି କ୍ଷତି ସହିଥିଲେ ଲକଡାଉନ ଓ ଲଘୁଚାପ ଜନିତ ବର୍ଷାରେ ତାହାର କିଛିଟା ଭରଣା ହେବ। ଧାର କରଜ କରିଥିବା ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବ ବୋଲି ଆଶା ରଖିଛନ୍ତି ଚାଷୀ।
ପନିପରିବା ଲଗେଇଲୁ, ସିଏ ତ ଲକଡାଉନ ସଟଡାଉନ ଲାଗିଲେ ପରିବା ଏ ଯୋଉ ଲଘୁଚାପ ମେଘ ହେଲା, ତାର ଯାଇ ଧାନ ବି ନଷ୍ଟ ହେଇଛି, ପରିବା ବି ଦେଖ, ଏ ଯୋଉ କୋବି ଫୋବି ଲଗେଇଛୁ ତାର ଅଧେ ଅଛି ଅଧେ ନାହିଁ, ଚାରା କିଣା ପଛରେ ଲାଗିଛି।
ପରିସ୍ଥିତି ଚାଷ କରି କେହି ଭଲରେ ଚଳୁନାହାନ୍ତି କି ଚଳି ପାରିବେ ନାହିଁ। କରୋନା ମହାମାରୀ ଆଇଲା, ଯେଉଁ କରିଥିଲୁ ଝୁଡ଼ଙ୍ଗ, ଯେଉଁ କଲରା, ବାଇଗଣ, ଭେଣ୍ଡି ଯାହା ନେଲୁ ବିକି ପାଇଲୁନୁ, ହାଟ ବାଟ ହେଲାନି। ସେ ରୋଡ଼ କରେ ଯାଇ ବସିଲୁ, ଏ ରୋଡ଼ କରେ ବସିଲୁ, ପୁଲିସ ବାଲା ଆସିବେ, ସେ କରେ ଉଠା, ଏ କରେ ଉଠା, ଏ ଯାହା ହେଲା ସେ କିଛି ସୁଝି ହେଲାନି। ଗ୍ରୁପ୍ ଲୋନ୍ 80,000 90,000 ଟଙ୍କା ଆଣିଛି, ବ୍ୟାଙ୍କ ଗ୍ରୁପ୍ ଲୋନ୍ ଆଣି କରିଛି। ସରକାରଙ୍କୁ ଟିକେ ଗୁହାରି କରିବି, ଯଦି ନହେଲା ଏଇ ଯେ ବର୍ଷା ଏମିତି ହେଉଛି, ଗୁହାରି କରିବି ଆମେ ଟିକେ ଲୋନ୍ ଫୋନ୍ ଛାଡ଼ କରନ୍ତୁ, ନହେଲେ କିଛି ପ୍ରଶାସନ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମେ ଛୁଆ ପିଲା ଦୁଇ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ଆଉ ଏମିତି ପରିସ୍ଥିତି ଭାରି ଖରାପ। ଆଉ
କରୋନା କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ସୁନାର ଫସଲ ଫଳାଇ ବେଶ୍ ଦୁଇ ପଇସା ଲାଭ ଆଶାରେ ଚାଷୀ। ଆଗାମୀ ଦିନରେ ଚାଷୀର ଚାଷକୁ ଉପଯୁକ୍ତ ପ୍ରାପ୍ୟ ମିଳିପାରୁଛି କି ନାହିଁ ଦେଖିବାକୁ ବାକି ରହିଲା। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Satkosia ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ପୁଣି ଥରେ ସଜାଡ଼ିବାକୁ ପ୍ରୟାସ କରୁଛି ବନ ବିଭାଗ। ଏଥିପାଇଁ ପ୍ରକଳ୍ପ ଭିତରେ ଥିବା ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବନ ବିଭାଗ ସ୍ଥିର କରିଥିବା ସ୍ଥାନକୁ ନେଇ ଏବେ ଗ୍ରାମବାସୀ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଘଞ୍ଚ ଜଙ୍ଗଲ ଭିତରେ ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼ିବାରୁ ଲୋକେ ନିଜେ ଅନ୍ୟତ୍ର ଚାଲିଯିବାକୁ ବିଭାଗକୁ ଗୁହାରି କରିଥିଲେ। କିନ୍ତୁ ବିଭାଗ ସେମାନଙ୍କୁ ପୁଣି ଏକ ଜଙ୍ଗଲ ନିକଟରେ ଥଇଥାନ କରିବାକୁ ସ୍ଥିର କରିଥିବାରୁ ଦେଖାଦେଇଛି ବିବାଦ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ଅସନବାଡ଼ି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବ ବନ ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ଗାଁରେ 30ଟି ପରିବାରର 200ରୁ ଅଧିକ ଲୋକ ରୁହନ୍ତି। ଟିକରପଡ଼ା ରାସ୍ତାର ତରବାଠାରୁ ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 6 କିଲୋମିଟର ଗଲେ ପଡ଼େ ଏହି ଗାଁ। ଗାଁ ଚାରିପାଖରେ ପାହାଡ଼ ଓ ଜଙ୍ଗଲ, ବନ୍ୟଜନ୍ତୁଙ୍କ ଚରାଭୂଇଁ। ଗାଁରେ ନା ଅଛି ବିଜୁଳି, ନା ଅଛି ଆଲୁଅ ଆଉ ପାନୀୟ ଜଳର ସୁବିଧା। ପିଲାଙ୍କ ପାଠ ପଢିବା କଥା ନ କହିବା ଭଲ। ଏସବୁ ଅସୁବିଧା କାରଣରୁ ଏମାନେ ଅନ୍ୟତ୍ର ଥଇଥାନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବନ ବିଭାଗ ପ୍ରକ୍ରିୟା ଆରମ୍ଭ କରି ଏବେ ଅଧାରେ ଲଟକାଇ ରଖିଛି।
ପୁଣି ଏଠି ଯାଇରା, ପୁଣି ଏ ଜଙ୍ଗଲରେ ରହିରା, ପୁଣି 5 କୋଶ ବାଟରେ ଯାଇରା ଛୁଆକୁ ପାଠ ପଢେଇ ପାରିବୁ କି? ଯେମିତି ଆମକୁ ସୁବିଧା ଥିବ ଟିକେ। ଆଉ
ରେକର୍ଡ ନାହିଁ, କୌଣସି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ନାହିଁ, ଲାଇନ ନାହିଁ, କି ଏଠି କେଉଁ ପଟ୍ଟାପତ୍ର ଜାଗା ବି ମଧ୍ୟ ନାହିଁ, ଫରେଷ୍ଟ ଭିଲେଜଟା। ଏଣୁକରି ବହୁତ ଏମିତି ଅସୁବିଧାରେ ଚଳୁଛୁ। ଆଉ
ସେମାନଙ୍କ କହିବା କଥା, ଜଙ୍ଗଲ ଭିତରେ ଅସୁବିଧା ହେବାରୁ ଅନ୍ୟତ୍ର ଯିବାକୁ ଗୁହାରି କଲେ, ହେଲେ ବନ ବିଭାଗ ସେମାନଙ୍କୁ ପୁଣି ଏକ ଜଙ୍ଗଲ ଭିତରକୁ ଠେଲି ଦେବାକୁ ଚାହୁଁଛନ୍ତି। ତେଣୁ ସେମାନେ ବିସ୍ଥାପିତ ହେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଚାହିଦା ମୁତାବକ ସ୍ଥାନ ନହେଲେ ଆଦୌ ଯିବେ ନାହିଁ ବୋଲି ସିଧା ଶୁଣାଇଛନ୍ତି।
ଇନିସିଆଲି ଆମେ ଗୋଟେ ରିଲୋକେସନ ମିଟିଂ କରିଥିଲେ କଲେକ୍ଟର ସାର୍ ସାଙ୍ଗରେ, ତାଙ୍କ ଚେୟାରପର୍ସନ ହେଇକି। ସେଥିରେ ମିଟିଂ ଡିସାଇଡ୍ କରାହେଇଥିଲା ଆମେ ତାଙ୍କ ପାଇଁ ଗୋଟେ ରେଭିନ୍ୟୁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ କରିବା ପାଇଁ। ଅଲରେଡି ଆମେ ଗୋଟେ ରୁଡସିଙ୍ଗା ଭିଲେଜ ଅଛି ଆନ୍ତୁଲିଆ ପଞ୍ଚାୟତରେ, ସେଥିରେ ଗୋଟେ 20 ଏକର ଜମି ଆମେ ଆଇଡେଣ୍ଟିଫିକେସନ କରିସାରିଲାନି to relocate the Asanbahal village.
Asanbali ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବନ ବିଭାଗ ସ୍ଥିର କରିଥିବା ସ୍ଥାନକୁ ନେଇ ଏବେ ଗ୍ରାମବାସୀ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ନାନା ଆଶଙ୍କା ରହିଥିବା ବେଳେ ବନ ବିଭାଗ ଏବେ ଆରମ୍ଭ କରିଛି ଗାଁ ସ୍ଥାନାନ୍ତରଣ ପ୍ରକ୍ରିୟା। କରାଯିବ ଅସନବାହାଳ ଗାଁକୁ ସ୍ଥାନାନ୍ତରଣ। ସେପଟେ ଗାଁ ଲୋକଙ୍କ ଦାବି, ଆମକୁ ଉପଯୁକ୍ତ ସ୍ଥାନରେ ସ୍ଥାନାନ୍ତରଣ କରାଯାଉ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ଆଜି ପବିତ୍ର କାର୍ତ୍ତିକ ମାସ ବଡ଼ ଏକାଦଶୀ। ଏନେଇ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରୁ 100 ମିଟର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଆଜିର ଦିନରେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରକୁ ଆଖପାଖ ଗାଁ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି।
ବଡ଼ ଏକାଦଶୀ ଦିନ ବହୁତ ଭିଡ଼ ହୁଏ ଏଠି କାର୍ତ୍ତିକ ମାସରେ। ଯେହେତୁ ପଞ୍ଚୁକ ଆଜି ଆରମ୍ଭ, ଲୋକମାନେ ଆଖପାଖ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ନଥିବାରୁ ପଡ଼ୋଶୀ ରାଜ୍ୟରୁ ଏବଂ ଆମ ଅଞ୍ଚଳରୁ ମଧ୍ୟ ବିଭିନ୍ନ ପେରିଫେରିରୁ ବହୁତ ହଜାର ହଜାର ଲୋକ ଆସନ୍ତି। ଏଇ ଦିନ ଭିଡ଼ ହୁଏ ଏଠି। ତେଣୁ ତାକୁ ଆଖିରେ ରଖିକିରି 144 କରିଦିଆହେଇଛି, ଯାହାଫଳରେ କି ଶାନ୍ତି ଶୃଙ୍ଖଳା ସହିତ ସେ ତାଙ୍କ ଭିତରେ ସେବା ନୀତି ଯାହା ଚାଲିବାଟା ଚାଲିଛି।
କିନ୍ତୁ ବାହାରର କୌଣସି ଲୋକ ଭିତରେ ପ୍ରବେଶ କରିପାରୁନାହାନ୍ତି।
କାର୍ତ୍ତିକ ଏକାଦଶୀ ଉପଲକ୍ଷେ ଏଠି ବହୁତ ଭକ୍ତଙ୍କର ଜନସମାଗମ ହେବାର ଥିଲା। ଏମିତିକି ନଜର ଅଛି ଯେ ଆଖପାଖ ଗାଁରୁ ବି ଲୋକେ ଆସନ୍ତି ଏବଂ ଯେହେତୁ ଆମର ଏଇଟା ବର୍ଡର ଏରିଆ ରହୁଛି, ତେଣୁ ଆନ୍ଧ୍ରପ୍ରଦେଶରୁ ବି ବହୁତ ଲୋକ ଆସନ୍ତି, ଭକ୍ତଙ୍କର ଭିଡ଼ ହୁଏ। ତାକୁ ଆଖି ଆଗରେ ନେଇକି ଆମର କୋଭିଡ-19ର ଯୋଉଟା ଅଛି ରେଗୁଲେସନ୍ସ, ଲୋକ ସମାଗମ ନ କରିବା ପାଇଁ, ଯେମିତି କୋଭିଡ-19ର ସଂକ୍ରମଣକୁ ଦୂରେଇ ହେବ, ସେଥିପାଇଁ ବୋଲିକି 144 ଧାରା ଲାଗୁ କରାଯାଇଛି।
ଅଦରକାରୀ କାଗଜରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ। ପୁରୀ ଅମଲା କ୍ଲବ ନିକଟରେ ସୂର୍ଯ୍ୟକାନ୍ତ ଦାସ ଦିନ ସାରା ଦୋକାନ କରି ରାତିରେ ବଳକା ସମୟରେ ଅଦରକାରୀ କାଗଜରେ ଏହି ବେଶ ତିଆରି କରିଛନ୍ତି। ଅଦରକାରୀ କାଗଜ, ମଇଦା ଅଠା, ରଙ୍ଗ ବ୍ୟବହାର କରି ସୂର୍ଯ୍ୟକାନ୍ତ ଏହି ବେଶ ତିଆରି କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଏହି ବେଶ କରିପାରିଥିବାରୁ ବେଶ୍ ଖୁସି ଓ ଗର୍ବିତ ମନେ କରିଛନ୍ତି। ଆଉ ମାତ୍ର ଗୋଟିଏ ଦିନ ପରେ ବିନା ଭକ୍ତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
ଇଚ୍ଛା ଥିଲା ଜଗନ୍ନାଥ ପାଇଁ କିଛି କରିବା ପାଇଁକା, ସେଥିପାଇଁକା ଏଇ ଆର୍ଟଟା ମୁଁ କରିଅଛି। ଲକଡାଉନରେ ମୋତେ ସୁଯୋଗ ମିଳିଥିଲା ଯେ ନିଜ ଆର୍ଟଟା ଗୋଟେ ନିଖରିବା ପାଇଁ, ତ ସେଥିପାଇଁ ଅଦରକାରୀ ନ୍ୟୁଜ୍ ପେପରକୁ ନେଇକିନି ମୁଁ ଜଗନ୍ନାଥଙ୍କ ପାଇଁକା ଆର୍ଟଟା କରିଅଛି। 4 ଦିନ ଲାଗିଥିଲା, ଟାଇମ୍ ଲାଗିଥିଲା ମୋତେ। ଆର୍ଟଟା କରିଥିଲି, ନ୍ୟୁଜ୍ ପେପରରେ କରିଥିଲି, ଗ୍ଲୁ ଅଠା ବା ଇଏ ଅଠା, ଆମର ମଇଦା ଅଠା ଆଉ ୱାଟର କଲର୍। 25 ବର୍ଷ ପରେ ନାଗାର୍ଜୁନ ବେଶ ଆଉ ଥରେ ପଡ଼ିଅଛି, ତ ସେଥିପାଇଁକା ମୁଁ ଏ ଆର୍ଟଟା କରିଛି।
ବିଶ୍ୱ କଲ୍ୟାଣ ସଂସ୍ଥାନ ତରଫରୁ ବିଶ୍ୱରେ ସତ୍ୟ, ପ୍ରେମ, ସେବା ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜମ୍ଭୀରାଇ ଗ୍ରାମ ପଞ୍ଚାୟତ ହଂସକରା ସମୁଦ୍ର ବେଳାଭୂମିରେ ଅଭିନନ୍ଦନ ସାପ୍ତାହିକ ପତ୍ରିକାର ସମ୍ପାଦକ ତଥା ବିଶ୍ୱ କଲ୍ୟାଣ ସଂସ୍ଥାନର ପ୍ରତିଷ୍ଠାତା ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ପ୍ରଚେଷ୍ଟାରେ ସୋମବାର ସତ୍ୟ ପ୍ରେମ ସେବା ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସତ୍ୟ ପ୍ରେମ ସେବାକୁ ଆଖି ଆଗରେ ରଖି ସଂସ୍ଥାନର ପ୍ରତିଷ୍ଠାତା ଶ୍ରୀ ମିଶ୍ର ନିଜର ପିତୃମାତୃ ପୂଜନ କରିଥିଲେ। ଆଇନଜୀବୀ ଅରବିନ୍ଦ ବାରିକ ଉକ୍ତ ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ପିଲାମାନେ କେମିତି ଭାରତ ସଂସ୍କୃତିକୁ ଭୁଲିବେ ନାହିଁ, ମା ବାପାଙ୍କୁ ତାଙ୍କର କର୍ତ୍ତବ୍ୟ କରିବେ, ମା ବାପାଙ୍କୁ ଭଲ ପାଇବେ। ସମାଜରେ ଦେଖାଯାଉଛି ପିଲାମାନେ ବଡ଼ ହେଇଯାଉଛନ୍ତି, ତାପରେ ବାହା ହେଇଗଲା ପରେ ସେମାନେ ମା ବାପାଙ୍କୁ ମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ମୁଁ ବହୁତ ପୂର୍ବରୁ ଚିନ୍ତା କରିଥିଲି, ତାହା ଆଜି ମୋର ବାପାଙ୍କ ଜନ୍ମଦିନ, ଆଜି ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏଇ ମାନେ ସଂସ୍ଥାକୁ ଆରମ୍ଭ କଲି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।